ଗୁରୁଟେ ଦୋଷ କଲେ ଆଜିକାଲି ଗୁରୁକୁ ଯାଇକରି ଦି ଚାପଡ଼ା ପକେଇ ଦେଉଛନ୍ତି, ବିଚାର କରୁଛନ୍ତି ଗୁରୁକୁ ମାରିଲେ ମୁଁ କୁଆଡ଼େ ବୈକୁଣ୍ଠକୁ ପଳେଇବି।
ହଁ।
ଗୁରୁ ଦୋଷ କଲେ ଦୋଷଟାକୁ ଆଜିକାଲି ଧରୁଛନ୍ତି।
ଧରୁଛନ୍ତି।
ବାପା ମା ଦୋଷ କରିବେ, ବାପା ମା କ'ଣ କହିଲେ ମଧ୍ୟ ତାକୁ ଯାଇକି ଦି ଚାରି ଚାପଡ଼ା ପକେଇ ଠେଙ୍ଗାରେ ବାଡ଼େଇ ଦେଉଛନ୍ତି।
ବାଡ଼େଇ ଦଉଛନ୍ତି।
ତାଙ୍କେ ଭାବୁଛନ୍ତି ବାପାକୁ ମାରିଲେ ମୁଁ ବୈକୁଣ୍ଠକୁ ପଳେଇବି।
ହଁ।
ନାଇଁରେ ପୁଅ, ଏ ପାଞ୍ଚ ଜଣଙ୍କୁ ଦେଉ ଦଣ୍ଡ ଦେଉଥିବ, ନର୍କରେ ମଧ୍ୟ ବାବୁରେ ତାକୁ ସ୍ଥାନ ନ ମିଳିବ। ଏ ପାଞ୍ଚ ଜଣଙ୍କୁ ଯିଏ ଦଣ୍ଡ ଦେବ ତାକୁ ନର୍କରେ ମଧ୍ୟ ସ୍ଥାନ ନାହିଁ। ଆଜି ବଡ଼ ଲୋକ ହେଇଗଲୁ, ପଇସା ହେଇଗଲା, ହେଁ ତୁ ବଡ଼ ପଦରେ ଅଛୁ ବୋଲି ପୁଅ ଏ ପାଞ୍ଚ ଜଣଙ୍କୁ ଯଦି ମାନିବୁନି ପୁଅ, ତୋର କେତେବେଳେ ହେଲେ ତଳକୁ ଆସିବାଟା ବାଧ୍ୟ।
ଆଉ କ'ଣ ଉପରୁ ଉଠି ପଡ଼ିବୁ କିଏ?
ଆଉ ତୁ ଉପରକୁ ଉଠି ପାରିବୁନି, କେତେବେଳୁ ଗଲେ ତଳକୁ ଆସିବୁ।
ଗୋଡ଼ ଧରି ଝିକି ଆଉ ଓ।
ହେଲେ ଓଲାରେ। ତେଣୁକରି ଦଶରଥ ମହାରାଜା ଗଲେ ବାମଦେବଙ୍କର ପାଦ ପଦ୍ମରେ ପଡ଼ିଗଲେ, ପାଦ ତଳେ ପଡ଼ିଗଲେ, ରାଜା କହୁଛନ୍ତି, ହେ ବାମଦେବ, ପିତା ତୁମ କୁଆଡ଼େ ଗଲେ?
ଗୋଡ଼ ତଳେ ପଡ଼ିଗଲେ। କୁଆଡ଼େ ଗଲେ?
ହେ ଋଷିବର, ବହୁ ପାପ କଲି, ବ୍ରାହ୍ମଣକୁ ମାରି ଦେଲି, ହେ ବହୁ ପାପ କଲି। ବାମଦେବ କହୁଛନ୍ତି, ହେ ରାଜା, କଣ ପାପ କରିଛ?
ହଁ। ରାଜା, କଣ?
ନା, ଗୋଟେ ବ୍ରାହ୍ମଣ ସନ୍ତାନକୁ ମୁଁ ନଷ୍ଟ କରିଦେଇଛି।
ହଁ।
ଗୋଟେ ବ୍ରାହ୍ମଣ ସନ୍ତାନକୁ ମୁଁ ବଧ କରିଦେଇଛି, ମତେ ଲାଗିଲା ମହାପାପ।
ମାରି ଦେଇଛି। ହଁ।
ଏ ପାପରୁ ତରିବି କେମନ୍ତ, ଉପାୟ ଥିଲେ କହ ସତ।
ଆଚ୍ଛା।
ଏ ପାପରୁ ମୁଁ କେମିତି ତରିବି?
ଆଚ୍ଛା, କିପରି ମୁକ୍ତ ହେବି?
ହାତ ଯୋଡ଼ି ପାଦରେ ପଡ଼ି କହୁଛନ୍ତି ଦଶରଥ ରାଜା ବାମଦେବଙ୍କର ପାଦ ପଦ୍ମରେ। ସେତେବେଳେ ବାମଦେବ କହିଲେ, ଶୁଣ ଆହେ ରାଜନ, ମୋହର ବଚନ, ହେ ମୋହର ବଚନ, ଏକ କଥାରେ କହିବି ବ୍ରହ୍ମହତ୍ୟା ଏବେ ଆଣ।
କଣ କହିଲେ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେତେବେଳେ କହୁଛନ୍ତି ବାମଦେବ, ଶୁଣ ଆହେ ରାଜନ, ମୋହର ବଚନ, ହେ ମୋହର ବଚନ, ଏକ କଥାରେ ଯେ ତୁମ ପାପ ଛଡ଼ାଇ ଜାଣ। ବାମଦେବ କହିଲେ, ହେ ରାଜା, ଏ କଥାକୁ ତୁମେ ମନରେ ଭ୍ରାନ୍ତ କରୁଛ, ତୁମେ ବ୍ରହ୍ମହତ୍ୟା ଦୋଷ କରିଛ ତ?
ଆଚ୍ଛା।
ଗୋଟିଏ ପଦରେ ତୁମର ବ୍ରହ୍ମହତ୍ୟା ଦୋଷ ମୁଁ ଖଣ୍ଡନ କରିଦେବି।
ପୁରା କରିଦେବି।
ସତରେ?
ହଁ।
ହାତ ଯୋଡ଼ି ଦେଲେ ଦଶରଥ ରାଜା।
ଆଚ୍ଛା।
କହିଲେ, ହେ ବ୍ରହ୍ମର୍ଷି, ହେ ବଶିଷ୍ଠ ନନ୍ଦନ ବାମଦେବ, ଏ ପାପରୁ ମୋତେ କର ପରିତ୍ରାଣ।
ହଁ। ହଁ। ହଁ, ମତେ କରିଦିଅ।
ହେଲେ ଦଶରଥଙ୍କୁ କ'ଣ ନାମଟା କହି, କ'ଣ ବୋଲି ଗୋଟେ ମନ୍ତ୍ରଟି ଦେଇ, ସେତେବେଳେ କ'ଣ ମନ୍ତ୍ରଟି ଦେଇ ଦଶରଥ ରାଜା ଜପ କରିବାରୁ ବ୍ରହ୍ମହତ୍ୟା ଦୋଷରୁ ପାର ହୋଇଥିଲେ।
ଆଚ୍ଛା, କଣ ମନ୍ତ୍ରଟା ଜପ କଲେ?
ସେ ମନ୍ତ୍ରଟା କ'ଣରେ?
କଣ?
ବାମଦେବ କହୁଛନ୍ତି, ହେ ରାଜନ, ଆରେ ରାମ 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 ପୁଣି ତିନି ଥର ଜପ, ହେ ତିନି ଥର ଜପ, ରାମ ନାମ ଜପି ଦେଲେ ପାପ ଯିବ ଦେଖ।
କଣ କହି? ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଲା କ'ଣ?
କଣ?
ବାମଦେବ କହିଲେ, ରାମ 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 ତିନି ଥର ଜପ, ବ୍ରହ୍ମହତ୍ୟା ଦୋଷୁ ଏବେ ପାର ହେବ ଦେଖ। ସେତେବେଳକୁ ରାମ ଜନ୍ମ ହେଇନାହାନ୍ତି ଆଜ୍ଞା।
ଆଚ୍ଛା।
ରାମକୁ ଡାକ।
ରାମ ନାମ ତିନି ଥର ଜପ, ବ୍ରହ୍ମହତ୍ୟା ଦୋଷରୁ ତମେ ମୁକ୍ତ ହେଇଯିବ, ସେତେବେଳେ ଦଶରଥ ରାଜା ରାମ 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 ତିନି ଥର ଜପିଛନ୍ତି।
ତମେ ପାର ହୋଇଯିବ। ରାମ ରାମ ରାମ
ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ରାମ ନାମ ମୁଁ ଏବେ ଗାଉ କି 30 ଥର ଗାଇଦେଲିଣି, କିନ୍ତୁ ରାମ ନାମ 3 ଥର ଜପିଥିଲେ ଦଶରଥ।
ଆଉ ହେଲା ଏ ତିନି ଥରକୁ 30 ଥର କରିଦେଇଛୁ ତୁ ଆଉ।
ଓଲାରେ ରାମ ନାମ 3 ଥର ଜପିଲେ ଦଶରଥ ରାଜନ, ବ୍ରହ୍ମହତ୍ୟା ଦୋଷ ତାଙ୍କ ଖଣ୍ଡନ ହୋଇଲା ତକ୍ଷଣ।
ଓ। ହଁ। କ୍ଷଣ।
ଦେଖନ୍ତୁ ଆଜ୍ଞା, ରାମ ନାମର ମହିମା କେତେ, ରାମ ନାମର ମହିମା କେତେ।
ଏ। କେତେ?
ରାମ ନାମ ଜପି ଦଶରଥ ରାଜାଙ୍କର ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହୋଇଗଲା।
ଆଚ୍ଛା।
ଆଜ୍ଞା ଦେଖୁଛ ରାମ ନାମର ମହିମା କେମନ୍ତ।
ଦେଖ। ଆଚ୍ଛା ଆଚ୍ଛା,
ଦଶରଥ ରାଜାଙ୍କର ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହୋଇଗଲା, 3 ଥର ରାମ ନାମ ଜପିଲେ।
ଆଚ୍ଛା ଆଚ୍ଛା। ଜପିଲେ।
ହେଲେ ଏବେ କ'ଣ ହେଲା?
କ'ଣ?
କଣ ହେଇଛି?
କ'ଣ?
ଦଶରଥ ରାଜା ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହୋଇକରି ଘରକୁ ପଳେଇଲେ।
ହଁ।
ବୋଲେ ଯାହା ହଉ, ଋଷି ନଥିଲେ ପୁଅଟା ଥିଲା, ଯାହା ହଉ ମୋତେ ପାପରୁ ଉଦ୍ଧାର କରିଦେଲା, ପାପରୁ ଉଦ୍ଧାର କରିଦେଲା ବୋଲି ଦଶରଥ ରାଜା ବହୁତ ସନ୍ତୁଷ୍ଟ ହୋଇ ଚାଲିଗଲେ।
ଯା ହଉ। କରିଦେଲା।
ମନ ମଧ୍ୟରେ ବିଚାର କଲେ, କ'ଣ ଭାବିଲେ?
କ'ଣ ବିଚାର କଲେ? କ'ଣ?
3 ଥର ରାମ ନାମ ଜପିଲି ବହନ, ବ୍ରହ୍ମହତ୍ୟା ଦୋଷ ପାର ହେଲି ତତକ୍ଷଣ।
ହଁ।
ହେଠି ଯେତେବେଳେ ମୋର ପୁତ୍ର ଜନ୍ମ ହୋଇବ, ବଡ଼ ପୁତ୍ର ରାମ ନାମ ଡାକିବି କହବ।
ଆଚ୍ଛା।
ତେଣୁକରି ବଡ଼ ପୁତ୍ର ନାମ ରାମ ବୋଲି ରଖିଲେ।
ନହେଲେ ରଖେତେନି।
ବିଚାର କଲେ, 3 ଥର ରାମ ନାମ ଜପିବାରୁ ଯଦି ମୁଁ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତ ହେଇଗଲି, ମୋ ପୁଅ ନାମ ଯଦି ମୁଁ ରାମ ରଖିବି, ସବୁବେଳେ ରାମ ନାମ, ରାମ ଆରେ ରାମ ଆରେ ରାମ ଖାରେ ରାମ ପରେ ରାମ ଉଠିଲେ ରାମ ସ୍ୱର ବୋଲି କହିବି।
ପାର ହେଇଗଲି। କହିବି।
ତେଣୁକରି ସବୁ ପାପରୁ ମୁଁ ମୁକ୍ତ ହେଇଯିବି।